ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମମତା, ମୋ ଚ୍ୟାନେଲ୍ ବା ପିଲାମାନେ ମାମୁନି ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ମା, ଯେହେତୁ ଆଜି ହେଉଛି ପବିତ୍ର ଲକ୍ଷ୍ମୀ ପୂଜା, ସେଥିପାଇଁ ଆପଣମାନଙ୍କୁ ପବିତ୍ର ଲକ୍ଷ୍ମୀ ପୂଜା ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ବିଜେ କରନ୍ତୁ ଏବଂ ସମସ୍ତଙ୍କ ଘର ସବୁଥିରେ ପରିପୂର୍ଣ୍ଣ ଥାଉ, ଏତିକି ମାଆଙ୍କ ପାଖରେ କାମନା। ଆଉ ଯିଏ ବି ଯେଉଁଠି ରହିଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯିଏ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ବର୍ତ୍ତମାନ ଆମ ଘରେ ତ ଲକ୍ଷ୍ମୀ ପୂଜା ଚାଲିଛି। ଆମ ସାହିରେ ତ ଲକ୍ଷ୍ମୀ ପୂଜା ହେଉଛି, ତେଣୁକରି ଆମ ଘରେ ଆମେ ଏখাନେ 3 ଦିନ ଲକ୍ଷ୍ମୀ ପୂଜା ପାଳନ କରିବୁ। ସେଥିପାଇଁ ଆମେ ଦୁଇ ଯା ପ୍ରାୟ ଲକ୍ଷ୍ମୀ ଓଷା କରୁଛୁ ଆମ ଘରେ। ଆମ ବାପା ବୋଉ ତ କରିପାରୁନାହାନ୍ତି ଆଉ, କାରଣ ତାଙ୍କ ଦେହ ଭଲ ହେଉନି। ଆଉ ସେଥିପାଇଁ ଆମେ ଦୁଇ ଯା କରୁଛୁ। ଆଗରୁ ଆମ ବୋଉ କରୁଥିଲେ, ଏବେ ଆମ ବୋଉ ଆଉ କରିପାରୁନାହାନ୍ତି। ଆଉ ସେଥିପାଇଁ ଆମ ଘରେ 3 ଦିନ ଏখাନେ ଅରୁଆ ହେବ ବିନା ପିଆଜ ରସୁଣରେ। ସେଥିପାଇଁ ଯାହା ହଉ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖିବା କେମିତି କ'ଣ ଲକ୍ଷ୍ମୀ ପୂଜା ହେଉଛି, ଘରେ କ'ଣ ହେଉଛି। ଆଲୋ ଲକ୍ଷ୍ମୀ ତ ମନକୁ ଯାଉନି। ହଁ, ସେ ଆଲୋ ସିଏ ତାର ପ୍ରଥମ ସେଇ ଗୋଟାକ ବାଛି ଦେଇଛି, ସଇଲା। ସେଗୁଡ଼ା କ'ଣ ବେ, ଫ୍ରକ୍? ହଁ, ସେଟା ବି ଭଲ ହେଇଛି।
ଏଇଟା ରଖୁନୁ ଲକ୍ଷ୍ମୀ ମିକିନ ଭାଇ।
ଇଏ କିନ୍ତୁ ଆକୁ ପାଇଁ ନୁହଁ, ଆ ପାଇଁ ଇଏ ଠିକ। ଇଏ ତା ପାଇଁ ନହେଲେ ତମ ବଡ ପାଇଁ।
ବଡ ପାଇଁ ହବନି ଏଇଟା।
ପୁଣି କହିଲା ସେଇଟା ଦେଖିବା, ସେଇଟା ଠିକ ହେଇଛି।
ଠିକ ଲାଗିବ।
ସେଇଟା ଠିକ ହେଇଛି, ଆଉ କିଛି ବାଛେ ନା।
ସେଟା ପିନ୍ଧିଛି, ଭଲ ଦେଖାବ ନା କି କଣ୍ଡ ଭଳିଆ।
ହଁ।
ଏଠି ଆଣି ଦେଖି।
ତାର ଛୋଟ ଅଛି, ବଡ ଅଛି, ଛୋଟ।
ଏବେ କାନ୍ଧ ଗଳି ପଡୁଛି।
ଆମ ଗଳି ପଡ଼ିଲେ ଇଏ ସବୁ ଇଲାଷ୍ଟିକ ଅଛି, ଇଏ ଗଳି ପଡ଼ିବ ଚାଲ ଟିକେ।
କାନ୍ଧଟା ଗଳି ପଡୁଛି ନା। ମୁଁ ଏଇଟା କହୁଥିଲି ଗୋଟି କାଟେ ରଖ ନା, ଗଳିବନି ଆଉ।
ଟାଣିକି ଛୋଟ କର ରୁମ୍।
ହେଲେ ଆଉ ଗଳିବନି, ବଡ ଛୋଟ ହେଇଗଲେ ଗଳିବନି, ରହିଲା ଆଉ କଣ।
ଚିମି, ଟିକେ ଡ୍ରେସଟା ଦେଖିଲୁ।
ହଁ, ଦେଖିଯିବା।
ଦେଖିଛୁ ନା? ହଁ, ବଢିଆ ହେଇଛି। ଇସ୍, ଏ ପୁରା ବଢିଆ। ଏଇଟା ତୋର, ଏଇଟା ତୋର। କାଲି ପିନ୍ଧିବୁ, ଓଷା କରିବୁ, ଜ୍ୱର ହବ ସେଗୁଡ଼ା। ହଁ, କାଲି ପିନ୍ଧିକି ଓଷା କରିବାକୁ ଅଛି, ବୁଝିଲା? ଏଇଟା ଥାଉ, ଏଇଟା ତମ ଘରକୁ ବା ନବୁ। ଏଇଟା କଣ ମତେ ଦେଇଯିବୁ କି ଭାବୁଛୁ? ନାଇଁ। ମାମା ଚାଲ, ଦିଅ, ଓହ୍ଲେଇ ଦେ ସେଇଟା ଥାଉ। ସେଇ ବର୍ଡର ଯାହା ଗୋଟେ ଦରକାର ଆମର। କାଲି ଶାଢୀ ମନେ କରିକି ଆଣିବ, ଆସିବ ନା? ଏ ଧରୁନ, ଦିଟା ଆଙ୍ଗ ଧର, ଦିଟା ଆଙ୍ଗ ଧର। ଆମ ଦି ଯାଙ୍କର ଲକ୍ଷ୍ମୀ ବ୍ରତ ପାଇଁ ଶାଢୀ ରହିଲା ଦିଟା। ନେଇଯା।
କରୁ କଣ ହେଲା?
ନା, ମୁଁ ଏରା ଭଲ ପାଏନି।
ତୁ ମୋ ହାତଟା କଣ
ପରଦିନ ଡାକିଆ ସରିଲା।
ଏ ଦେ, କଣ ଦେଖାଯାଉଛି ଅନା?
ନା।
ଦେଖିଲୁ କଣ ଦେଖାଯାଉଛି?
30 ଟଙ୍କା କିଲୋ।
ମୋ ହାତଟା ମୋର ଦେଖାଯାଉଛି, ମୁଁ ମେହେନ୍ଦି ପିନ୍ଧିଛି। ଖାଲି ଗୋଟିଏ କର ଉପରେ, ବେଶୀ କର।
ନା।
ଦେଖିଲୁ?
ମୁଁ କାଇଁ ଜାଣିଲି?
ରବିନା ନା, କେତେବେଳେ କଳସ ବୁଡା ହବ କିଲୋ? 8ଟା ବେଳକୁ।
ଆମେ ଏଠି ବସୁଛୁ ନା, ଚା ପିଇଲେଣି? ଆମେ ଏଠି ବସୁଛୁ ନା, ଚା ପିଇଲେଣି?
ମରିଯିବ ନା? ମରିଯିବୁ।
ମୋ ସାବୁ ଭାଜି ନା, ଭୁସି ମିଶିରି ପିଇ ଦେଇଛି ଗ୍ଲାସେ।
ସାବୁ ତ ନନାର ଭେଜେଇଥିଲି, ଭେଜିଲାନି ସକାଳେ ବୋଲି ତାକୁ ଗରମ ପାଣିରେ ପକେଇ ଦେଇଛି, ହେଇଗଲା ପୁରା ବଡ।
ମୁଁ ଯାଉଛି ଆଉ ଟିକେ ଆଉ ଟିକେ ଖାଇଦେବି।
ଗୋଟେ ଝିଅ ଆମର ପାଣି ଟିକେ ପିଇନି, ପାଣି ଟିକେ ବି ପିଇନି। ଏ ଯେତିକା ଛୁଆ କଣ କରିବୁ ପାଣି?
ପାଣି ମୁଁ ବାବା ମିଶିରି ପାଣି ଡାଚିକି ପଳେଇଲା।
କିଏ ପାଣି ଟିକେ ସେ ପିଇନି ଘରେ, ତୋର ମିଶିରି ପାଣି ପିଇବ।
ତୁମର ହେତିକି
ଫଳ ଆଣିଛି, କଦଳୀ ଫଳ ଆଣିଛି।
ସାବୁ ଅଧ କିଲୋ ଆଣିଛି, ସେ ଖାଉନି କି କଣ କରିବ?
କହିଲା ବା ଖାଇବିନି ବୋଲା। ନା ନ ଖା, ତାର ଓଷା କରିଛି କ'ଣ?
ହବ ଦି ଫେଣା କଦଳୀ ଶଙ୍କରା।
ଏଥିରେ ଖାଆନ୍ତି ନେବି, ଆମେ ବି ଖାଉନୁ।
ଆଉ ଭୋଗ।
କୁଆର ବନେଇ ଲାଷ୍ଟ ପାଳି କଣ ଖାଆନ୍ତି?
ତାର ଖାଇବନି ତାର। ତାର ପା ଗ୍ୟାସ୍ ତା ବାପା ଆଉ ରହୁନି, ପୁରା ରହୁନି।
କଣ ତୁ କରୁଥିଲୁ? କଣ କରୁଥିଲୁ କଣ? ପାଠ ପଢୁଥିଲୁ? ଖାଇ ଦେଇକି ଚାଲିଆଇଲୁ ଅଫିସର ଭଳିଆ ମୋବାଇଲ ଚିପୁଛୁ। ବୋଉ ଖାଇବ ବିଲାତି ଦେମି? ନିଅ।
ଭେଣ୍ଡି।
ଏଇଟା ମୁଁ ନେମି। ଗୋଟେ ଲଙ୍କା ଦେଲୁ, ଗୋଟେ କଫ। ହ୍ୟାଲୋ।
ଆଇ ଯାଉଛ ଦୋକାନ ଆମକୁ ଦବାକୁ
ନିଅ ଦେଲ ତାକୁ।
ଆବେ ଏଟା ଝୁଡୁଆ ଯୋଉଟା ଲଙ୍କା
ଲଙ୍କା ଗୁଡ଼ା ଦେଇଦିଅ।
ନା ଥାଉ।
ଅଛି ଭାଇ ଆମ।
ଏ ଯୋଉ ସେଇ ଯୋଉ ଶୁଖିଲା ଲଙ୍କା ଗୋଟେ ଦେଲୁ।
ମୁଁ ପା ଡାଲମାରେ ପକେଇବି।
ଏଇ ଲଙ୍କା ଗୁଡ଼ା ବାହାର।
ତମେ ଦେଇଯିବା, ଏଥିରେ ଗୋଳଉନା।
ଦେଇଛୁ।
ଆଉ ତମେ କଣ ସବୁ ଲଙ୍କା ଖାଉଛ ନା ଆଗରୁ?
ଡାଲମାରେ ଚକୁଡ଼ି ଖାଇବି ନା କୋଉଥିରେ?
ସେଇଟା ବା ଦେଇଛି।
ନା ଦେଇ ଦିଟା ତୁ ଦେଇ ଦେଇଛୁ, ନେଇଯାଇଛୁ।
ତମର ଗୋଟେ ମୋର ଗୋଟେ, ଦେଖ ଗୋଳା। ହେଇ ଦେଖ, ଏଇ ଗୋଳା କପୁରୁ ମୁଁ ପା ଗଣି ଦେଇଛି। ହେଇ ଏଇଟା କଣ ଦେଇନି? ତାଙ୍କ ଇଏ ରଖିଦେଲି। ସେଇଟା ହେଇ ଲଙ୍କାଟା କଳା କଳା ସେଇଟା ଗୋଟେ।
ହଉ ଛାଡ଼, ଆଉ କଣ ଦବ? ତା ଅଛି ତ, ନଥିଲେ ନେଇଥାନ୍ତି।
ଏଇଥିରେ ଚକଟିବ କି?
କୋଉଥିରେ? ଡାଲମାରେ।
ଖାଉନା, ମୁଁ ଏଇଥିରେ ଚକଟିବି।
ଲୁଣ ମୋର ଦରକାର।
ଦେଖ ତ, କୌଣସି କଥାଟା କହିଲେ ଶୁଣୁନି ସେ ଛୁଆ ଖଣ୍ଡ। କାଲି କାଲି ଦୋକାନରେ ସଉଦାଟା ଦେଇ ଆସିବୁ ଟିକେ, ଶୁଣିଲାନି, କୁଆଡ଼େ ଗଲା। ମୁଁ ସେଇଥିପାଇଁ ତାକୁ ଆଉ କିଛି କହୁନି, ଶୁଣୁନି କାହିଁ କହିବି।
ଚାଉଳ ପାଇଁ ଚାଲିଯିବ କକୁର ତୋର ଖୋଲି।
ଚାଉଳ ଆଡ଼େ ଆଉ ଆଣିବନି, ସାଢ଼େ ସାଢ଼େ ନେଇକି ଦେଇ ମଧୁବନରେ ଅଟା ନେଇ ଆସିବ। ମୁଁ ଅଟାଟା ଦୋକାନରେ ଲେଖିଦେଇଛି, କାଟିଦବ। ଗୋଟେ କାମ ଅଛି।
ଆଉ କଣ ନା?
ହେଲେ କରିବେ, ରୁଆ ହରା କରିବନି, ସେଟା କାଟିଦବ।
ତୁ କାହିଁ ତ କହୁଛୁ?
ଆମର ଗୁରୁବାର ଲକ୍ଷ୍ମୀ ବ୍ରତ ଲାଗି ଆଜି ପିଠା ହେଉଛି, ପିଠା ହେଇକି ଭୋଗ ଦିଆହବ। ଆମେ ମା ପୁଅ ଯାଉଛୁ ଖାଇବୁ। ଆମର ଆଜି କ'ଣ ହେଇଛି ଦେଖନ୍ତୁ, ଘୁଗୁନି ହେଇଛି, ଡାଲମା, ଇଏ ହେଉଛି ଭୋଗ, ରୁଟି, ପୁରୀ ଏବଂ ତା ସହିତ ସୁଜି ହାଲୁଆ ହେଇଛି ଖାଇବା ପାଇଁ। ଆମେ ମା ପୁଅ ବର୍ତ୍ତମାନ ଖାଇବୁ, ଆପଣମାନେ ବି ଖାଆନ୍ତୁ, କାରଣ ମୋତେ ଜୋର ଥଣ୍ଡା ହେଇଛି, ମୁଁ ନିଶ୍ୱାସ ବି ନେଇପାରୁନି। ଖାଇସାରିଲେ ମେଡ଼ିସିନ ଖାଇକି ଶୋଇବି। ଚାଲନ୍ତୁ ଆମେ ଖାଇବା। କାହ୍ନା,